ମୋର ଏହି ଚ୍ୟାନେଲ୍ କବିତା ଓ ଅକୁହା ନୀରବତା ଚ୍ୟାନେଲରେ ମୁଁ ମୋର ପ୍ରଥମ ଅପଲୋଡ଼ ଆଜି କରିବାକୁ ଯାଉଛି, ଯେଉଁଟାକି ଚ୍ୟାନେଲର ନାଁ ସହିତ କିଛିଟା ମ୍ୟାଚ୍ କରୁଛି, ସିମିଲାରିଟି କିଛି ଅଛି। ପ୍ରତିଟି ଲେଖା ପଛରେ କିଛି ନା କିଛି କାହାଣୀ ଥାଏ, ତ ସେମିତି ମୋର ଏଇ ଲେଖା ପଛରେ ବି ଗୋଟେ କାହାଣୀ ଅଛି। ତ କବିତାଟା ପଢ଼ିବା ଆଗରୁ ମୁଁ ପ୍ରଥମେ କାହାଣୀଟା ଟିକେ କିଛି କହିଦିଏ ଆପଣଙ୍କୁ, ତାକି ଆପଣଙ୍କୁ ବୁଝିବାରେ ସହଜ ହେବ। କାହାଣୀ ହେଉଛି ଏମିତି, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ରୋଗରେ ମରିଯାଇଛି। ତ ବର୍ତ୍ତମାନ ସ୍ୱାମୀ ଏକୁଟିଆ ରହୁଛି। ଏକ ନିରୋଳା ସନ୍ଧ୍ୟାରେ ଏକାନ୍ତରେ ସ୍ୱାମୀ ବସିଛି ଆଉ ସ୍ତ୍ରୀ କଥା ଭାବୁଛି। ତ ସେତେବେଳେ ତା ମନକୁ ଯାହା ଆସିଛି, ତ ମୁଁ ସେଇଟାକୁ ଲେଖିବାକୁ ଚେଷ୍ଟା କରିଛି। ତ କବିତାଟା ମୁଁ ବର୍ତ୍ତମାନ ଆରମ୍ଭ କରିବି। ଭାବି ଭାବି ତୋ କଥା ଲେଖେ ଯାହା ସେ କବିତା, ଆଖି ଲୁହ ଓଠେ ଭିଜେ ଭାଙ୍ଗି ସବୁ ନୀରବତା। ଆଜି ବି ମୋ ମନେ ପଡ଼େ ତୁମର ସେ ଶେଷ ଦୁଇ ପଦ କଥା, ମନ କଥା ମୋ ମନରେ ରହିଲା କାହିଁ ପାଇଁ ଏ ନିଷ୍ଠୁରତା। ଭଲ ପାଉ ବୋଲି ଏକି ଶାସ୍ତି ଦେଲୁ, ମଜିବ ଜୀବନ ଥିଲୁ, ବଞ୍ଚିବାର ସବୁ ଆଶା ସାଥେ ନେଇ ଚାଲିଗଲୁ। ଏଠି ଶେଷ ଦୁଇ ପଦ କଥା କହିବାକୁ, ଶେଷ ଦୁଇ ପଦ କଥା ବିଷୟରେ ମୁଁ କହିବାକୁ ଚାହୁଁଛି। ଶେଷ ଦୁଇ ପଦ କଥା ହେଉଛି, ଯେତେବେଳେ ଶଯ୍ୟା ସେ ରୋଗ ଶଯ୍ୟାରେ ପଡ଼ିଥିଲା ତାର ସ୍ତ୍ରୀ, ତ ସମସ୍ତେ କୁହନ୍ତି କି ଯେତେବେଳେ ନା ଆମର ମରିବା ସମୟ ଆସେ, ତ ଆମେ ଯିଏ ମରୁଥାଏ ତ ସେ ଜାଣିଥାଏ ତାର ମରିବା ସମୟ ଆସିଲାଣି। ତ ଠିକ୍ ମରିବାର କିଛି ସମୟ ପୂର୍ବରୁ ତା ସ୍ୱାମୀକୁ ସେ ବହୁତ ସାରା କଥା କହିଛି, ଆଉ ଶେଷରେ କହିଛି ମୁଁ ତୁମକୁ ଭଲ ପାଏ। ଆଉ ମୁଁ ତୁମକୁ ଭଲ ପାଏ କହିବା ପରେ ସେ ଆଖି ବୁଜି ଦେଇଛି। ତ ସେଥିଲାଗି ସେ ସ୍ୱାମୀ ତାର କିଛି କହିବା ଆଗରୁ ସେ ଆଖି ବୁଜି ଦେଇଛି। ତ ସେଥିଲାଗି ସେ କହୁଛି କି ମାନେ ଅଭିମାନ, ଗୋଟେ ପ୍ରକାର ଅଭିମାନ। ଆଉ ଶେଷ ଦୁଇ ପଦ କଥା ହେଉଛି କି ମୁଁ ତୁମକୁ ଭଲ ପାଏ। ତ ସେଇଥିପାଇଁ ଏ ଲାଇନଟା, ଆଜି ବି ମୋ ମନେ ପଡ଼େ ତୁମର ସେ ଶେଷ ଦୁଇ ପଦ କଥା, ମନ କଥା ମୋ ମନରେ ରହିଲା କାହିଁ ପାଇଁ ଏ ନିଷ୍ଠୁରତା। ଭଲ ପାଉ ବୋଲି ଏକି ଶାସ୍ତି ଥିଲୁ, ମଜିବ ଜୀବନ ଥିଲୁ, ବଞ୍ଚିବାର ସବୁ ଆଶା ସାଥେ ନେଇ ଚାଲିଗଲୁ। ତାପରେ କ'ଣ ଆସୁଛି ନା ମନକୁ, ପଛେ ପଛେ ତୋର ଧାଇଁ ଯାଇଥିଲି ଆଣିବାକୁ ତତେ ମନେଇ, ପଛେ ପଛେ ତୋର ଧାଇଁ ଯାଇଥିଲି ଆଣିବାକୁ ତତେ ମନେଇ, ମୋ କଥା ଭାବ ନାହିଁ ବୋଲି ରାଣ ଦେଇଦେଲୁ ଫେରେଇ। କଥା ଦେଇ କଥା ରଖି ହୁଏ ନାହିଁ, ସ୍ମୃତିକୁ ତୋର ହୁଏନି ଭୁଲେଇ, ଜାଣିଛି ଯାଇଛୁ ଅଫେରା ବାଟରେ, ତଥାପି ତୋ ଫେରିବା ବାଟକୁ ରହିଛି ଚାହିଁ। ବାସ୍ ଏତିକି କବିତାଟା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।